ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ଜହ୍ନମାମୁଁର ଆଉ ଗୋଟେ କାହାଣୀ, ପ୍ରକୃତ ସୁନା। ଗୋଟିଏ ବଡ଼ ଘର ଥାଏ। ତାର ତିନୋଟି ଅଂଶରେ ରହୁଥାନ୍ତି ତିନି ପ୍ରକାରର ଲୋକ। ପ୍ରଥମ ପାଖଟିରେ ରହୁଥାନ୍ତି ସୋମଶର୍ମା ନାମକ ଜଣେ ପଣ୍ଡିତ, ଯାହାଙ୍କର ଥିଲେ 25 ଜଣ ଛାତ୍ର। ମଝି ପଟରେ ରହୁଥାନ୍ତି ବିଷ୍ଣୁଦତ୍ତ ନାମକ ଜଣେ ଭକ୍ତ। ତାଙ୍କ ଘରେ ସବୁବେଳେ ଭଜନ ପୁରାଣ ଅହରହ ଚାଲିଥାଏ। ତାପରେ ଶେଷ ପଟକୁ ରହୁଥାନ୍ତି କୃଷ୍ଣଦାସ ଆଉ ତାର ସ୍ତ୍ରୀ। କୃଷ୍ଣଦାସର ସ୍ତ୍ରୀ ଦେହରେ ପ୍ରତ୍ୟେକ ଶନିବାରରେ ଦେବତା ପ୍ରବେଶ କରିଥାନ୍ତି। ଭକ୍ତମାନେ ଆସନ୍ତି, ନାନା ପ୍ରଶ୍ନ କରନ୍ତି। ସେଥିପାଇଁ କୃଷ୍ଣଦାସ ପ୍ରତ୍ୟେକ ପ୍ରଶ୍ନ ସକାଶେ 2 ଟଙ୍କା କରି ନିଏ। ସେଦିନ ଘରଟି ଲୋକ ଗହଳିରେ ପୂରିଯାଏ। ସମଗ୍ର ଘରଟି ପାଇଁ ପାଣିର କିଛି ସୁବିଧା ନଥିଲା। ତେଣୁ ବୀରଭଦ୍ର ନାମକ ଜଣେ ବ୍ୟକ୍ତି ଦୂର ପୋଖରୀରୁ ପାଣି ଆଣି ତିନି ପଟର ଲୋକଙ୍କୁ ଯୋଗାଉଥାଏ। ତାର ନିଜର ବୋଲି କେହି ନଥାନ୍ତି। ପୁଣି ପାର୍ବତୀ ନାମକ ଝିଅଟିଏ ତିନି ଘରର ବାସନ ମଜା, ଘର ଓଳା ଆଦି କାମ କରିଦେଇଯାଏ। ଘରେ ତାର ଅସୁସ୍ଥ ବୁଢ଼ା ବାପା। ଦିନେ ଶନିବାର ଉପରବେଳା ପାର୍ବତୀ କୃଷ୍ଣଦାସଙ୍କ ରୋଷେଇ ଘରେ ବାସନ ସବୁ ମାଜି ସାରି ସଜାଇ ରଖୁଛି। ସାରାଦିନ ଭକ୍ତମାନଙ୍କ ସହ ପ୍ରଶ୍ନୋତ୍ତର କରି କୃଷ୍ଣଦାସଙ୍କ ପତ୍ନୀ ଥକା ହୋଇ ଗଡ଼ୁଥିଲା। କୃଷ୍ଣଦାସ ଭକ୍ତମାନଙ୍କ ଅର୍ପିତ ଫଳମୂଳ ଗୁଡ଼ିକ ଏକାଠି କରି ରଖୁଥିଲା। ଏହାର ପରିମାଣ ଥିଲା ବହୁତ। ସନ୍ଧ୍ୟା ପରେ କୃଷ୍ଣଦାସ ସେଗୁଡ଼ିକ ଗୋପନରେ ବଜାରକୁ ନେଇ ଫଳ ଦୋକାନରେ ବିକ୍ରି କରି ପଇସା ଆଣେ। ଏତେଗୁଡ଼ିକ ଫଳ ଦେଖି ପାର୍ବତୀର ତା ବାପା କଥା ମନେ ପଡ଼ିଲା। ସେ ବହୁତ କାକୁତି ମିନତି କରି କହିଲା, ବାବୁ, ଯଦି ଗୋଟାଏ ଦିଟା ଫଳ ମୋ ରୋଗୀ ବାପା ପାଇଁ ଦିଅନ୍ତ, ଧର୍ମ ହୁଅନ୍ତା। ସଙ୍ଗେ ସଙ୍ଗେ କୃଷ୍ଣଦାସ ଫଳପାତ୍ରଟିକୁ ଗୋଟିଏ କନାରେ ଢାଙ୍କିଦେଲା ଆଉ ପାର୍ବତୀକୁ ଧମକ ଦେଇ କହିଲା, ଭକ୍ତମାନଙ୍କ ଫଳ ଉପରେ ତୋର ଆଖି ପଡ଼ିଲାଣି? ଦେଖାଯାଉ ଆଜି ଏ ଫଳର ଭବିଷ୍ୟତ କ'ଣ ହେଉଛି। କ୍ଳାନ୍ତ ହୋଇ ଶୋଇଥିବା ତାର ପତ୍ନୀ ଉଠିପଡ଼ି କହିଲା, ତୁ ଦରମା ତ ନେଉଛୁ, ପୁଣି ଫଳ ଉପରେ ଆଖି ରଖୁଛୁ? ଲୋଭର ତ ପୁଣି ସୀମା ଅଛି। ଯା ଏଠୁ ଯା। ପାର୍ବତୀର ମନେ ପଡ଼ିଲା, ଟିକେ ଆଗରୁ ସେଇ ମହିଳା କୌଣସି ଭକ୍ତର ପ୍ରଶ୍ନ ଉତ୍ତର ଦେଇ କହୁଥିଲା, ତୁମେ ଲୋଭରେ ପଡ଼ି ଏପରି ଅନର୍ଥ ଘଟାଇଛ। ଲୋଭ ବହୁତ ଖରାପ ଜିନିଷ, ଏହା ତୁରନ୍ତ ତ୍ୟାଗ କର। ସେଇ ସମୟରେ ବୀରଭଦ୍ର ଥିଲା ସୋମଶାସ୍ତ୍ରୀଙ୍କ ଘରପଟେ। ସେ ଜଣେ ଗରିବ ଛାତ୍ର ପାଇଁ ସୋମଶାସ୍ତ୍ରୀଙ୍କୁ ତାଙ୍କ ପୁଅର କିଛି ପୁରୁଣା ବହି ମାଗୁଥିଲା। କାରଣ ତାଙ୍କରି ମୁହଁରୁ ବୀରଭଦ୍ର ଶୁଣିଛି ସମସ୍ତ ଦାନ ମଧ୍ୟରେ ବିଦ୍ୟାଦାନ ଉତ୍କୃଷ୍ଟ। ସେଇ ଭରସାରେ ସେ କହିଲା, ବାବୁ, ଆପଣଙ୍କର ପିଲାଙ୍କର ପୁରୁଣା ବହି କିଛି ଦେଲେ ପଢ଼ିପାରନ୍ତା। ସୋମଶାସ୍ତ୍ରୀ କହିଲେ, ଏଇଟା ଲୋଭ ନୁହେଁ ତ ଆଉ କ'ଣ? ଗରିବ ଛାତ୍ରକୁ ପଢ଼ାଇବାର ଉଦ୍ଦେଶ୍ୟ, ମଜୁରୀ ଲାଗି ପ୍ରଥମେ ପେଟ ପୋଷ। ପଇସା ବଳିଲେ ଅଧା ଦାମ ଦେଇ ପୁରୁଣା ବହି ନେଇଯାଇପାରୁ। ବୀରଭଦ୍ର ନିରାଶ ହୋଇ ବାହାରକୁ ଚାଲି ଆସିଲା। କୃଷ୍ଣଦାସ ଘରୁ ଆସିଥିବା ପାର୍ବତୀ ଆଉ ସେ ଦୁହେଁ ଦୁହିଁଙ୍କୁ ନିଜର କାହାଣୀମାନ କହିଲେ। ପାର୍ବତୀ କହିଲା, ଆରେ ସେ କଥା ଛାଡ଼, କାଲି ମେଲଣ ଯାତ୍ରା ପଡ଼ିଛି ଅନ୍ୟ ଗାଁରେ, ଭଗବାନଙ୍କର ଉତ୍ସବ, ସେଇଠିକି ସାଙ୍ଗ ହୋଇ ବୁଲିଯିବା। ବୀରଭଦ୍ର ପଚାରିଲା, ଏଠି ଆମର କାମ କିଏ କରିଦେବ? ପାର୍ବତୀ କହିଲା, ମୁହଁ ଅନ୍ଧାରରୁ ଆସି କାମଦାମ ଶେଷ କରି ଚାଲିଯିବା। ବିଷ୍ଣୁଦତ୍ତ ତ ବଡ଼ ଭକ୍ତ, ପ୍ରଥମେ ଆମେ ତାଙ୍କରି ଅନୁମତି ନେବା। ବୀରଭଦ୍ର କହିଲା, ହଁ ହଁ, ମୁଁ ମଧ୍ୟ ତାଙ୍କ ମୁହଁରୁ ଶୁଣିଛି ଗୋଟେ ଦିନର ଚାରିଭାଗରୁ ଭାଗେ ସମୟ ଭଗବାନଙ୍କ ପାଇଁ ଦେବା ଉଚିତ। କିନ୍ତୁ ଏପରି ପ୍ରସ୍ତାବ ଶୁଣିବା ମାତ୍ରେ ବିଷ୍ଣୁଦତ୍ତ କହିଲେ, ତମେ ସବୁ ଆଜିକାଲି ଖୁବ୍ ଉଦ୍ଧତ ହୋଇଯାଉଛ, ଇଆଡ଼େ ସିଆଡ଼େ ବୁଲିବ, କାମ ନ କରି ପଇସା ନେବ କାହିଁକି? ଭଗବାନ କ'ଣ ଏଇଠି ନିଜ ଭିତରେ ନାହାନ୍ତି? ସେସବୁ ଛାଡ଼, ଯଦି ଯିବ ଦରମାରୁ ପଇସା କଟା ହେବ। ତାପରେ ଦୁହେଁ ବାହାରକୁ ଆସିଲେ। ପାର୍ବତୀ କହିଲା, ଏସବୁ ବଡ଼ ଲୋକଙ୍କ କଥା ଆଉ କାମ ଭିତରେ ବହୁତ ତଫାତ୍। ପରଦିନ ଭୋରୁ ବୀରଭଦ୍ର ଝାପ୍ସା ଅନ୍ଧାରରେ ପାଣି ନେଇ ଯାଉଥିଲା। ହଠାତ୍ ଏକ ଚକଚକ ଜିନିଷ ଦେଖି ଗୋଟାଏ ନେଲା। ଦେଖିଲା ଗୋଟେ ସୁନ୍ଦର ସୁନାମୁଦି। ପାର୍ବତୀ ଘର ସଫା କରି ବାହାରି ଆସୁଥିଲା। ବୀରଭଦ୍ର ତାକୁ ଦେଖାଇ କହିଲା, ଦେଖ, ମତେ ମିଳିଗଲା। ଠିକ୍ ସେତିକି ବେଳେ କୃଷ୍ଣଦାସ ଘରୁ ପଦାକୁ ଆସୁ ଆସୁ ସେମାନଙ୍କ କଥା ଶୁଣିଲା। ସେ ସଙ୍ଗେ ସଙ୍ଗେ ବୀରଭଦ୍ର ପାଖକୁ ଆସି ମୁଦି ଦେଖି ପାଟି କରି କହିଲା, ଆରେ ଏଇଟା ତ ମୋ ମୁଦି। କୌଣସି ଭକ୍ତ ମତେ ଏଇଟା ଦେଇଥିଲା। ଟିକେ ବଡ଼ ହେବାରୁ ଗଳି ପଡ଼ିଛି, ମତେ ଦେଇଦେ। ତା ପଛରେ ଥିବା ତାର ସ୍ତ୍ରୀ କହିଲା, ହଁ ହଁ, ଶ୍ରଦ୍ଧାରେ କୌଣସି ଭକ୍ତ ଦେଇଛି, ସିଏ ଆଉ ହଜିବ କୁଆଡ଼ୁ? ଏସବୁ ଶୁଣି ସୋମଶର୍ମା ବାହାରି ଆସି କହିଲା, ଏ ମୁଦି ତ ମୋର ଜଣେ ଶିଷ୍ୟ ଗୁରୁଦକ୍ଷିଣା ସ୍ୱରୂପ ଦେଇଥିଲା। ଦିଅ ଦିଅ, ଏ ମୁଦି ମୋ ମୁଦି। ସୋମଶର୍ମାର ସ୍ତ୍ରୀ କହିଲା, ହଁ ହଁ, ଭାଇମାନେ ଦେଖନ୍ତୁ, ଏଇ ମୁଦି ଗତକାଲି ଦିନସାରା ମୋ ହାତରେ ଥିଲା, ଖସି ପଡ଼ିଛି କିପରି? ଏସବୁ ଦୃଶ୍ୟ ଦେଖୁଥିବା ବିଷ୍ଣୁଦତ୍ତ ଆଗକୁ ଆସି କହିଲା, ପାଖ ଗାଁରେ ମୁଁ ଯେତେବେଳେ ରାମାୟଣ ଉପରେ ପ୍ରବଚନ ଦେବାକୁ ଯାଇଥିଲି, ସେମାନେ ଚାନ୍ଦା କରି ଏଇ ମୁଦିଟି ମୋତେ ଭେଟି ଦେଇଥିଲେ। ତେଣୁ ଏଇଟା ମୋର, ମୋତେ ଦେଇଦିଅ। ଏଇ ମୁଦି ତ ଭଗବାନଙ୍କ ନାମରେ ପାଖ ଗାଁବାଲା ଦେଇଥିଲେ। ତାକୁ ତମେମାନେ ଛୁଇଁବ ତ ଅନ୍ଧ ହୋଇଯିବ। ଏହିପରି ସମସ୍ତେ ମୁଦି ଉପରେ ନିଜ ନିଜର ଅଧିକାର ସାବ୍ୟସ୍ତ କଲେ। କିନ୍ତୁ ବୀରଭଦ୍ର ବୁଝିପାରିଲା ନାହିଁ ଯେ ପ୍ରକୃତରେ ଏ ମୁଦିଟି କାହାର, କାହାକୁ ବା ସେ ଦେବ। ସେହି ସମୟରେ ପାର୍ବତୀ ହଠାତ୍ ବୀରଭଦ୍ର ହାତରୁ ମୁଦିଟି ଝାମ୍ପି ନେଇ ସମସ୍ତଙ୍କୁ ଦେଖାଇ ପଚାରିଲା, ଏଇ ମୁଦିଟି କାଲି ରାତିରେ ବୀରଭଦ୍ର ମଦ ଦୋକାନର ଦୁଆରୁ ପାଇଥିଲା। ଆପଣମାନେ କୁହନ୍ତୁ, ଆପଣମାନଙ୍କ ମଧ୍ୟରୁ କିଏ କାଲି ମଦ ଦୋକାନକୁ ଯାଇଥିଲା? ଏକଥା ଶୁଣି ସମସ୍ତଙ୍କ ମୁହଁ ଫିକା ପଡ଼ିଗଲା। ସମସ୍ତେ ମୁଦିକୁ ହାତରେ ଧରି ଭଲ ଭାବରେ ହୁଏତ ଦେଖି କହିଲେ, ନା, ଇଏ ତ ମୋ ମୁଦି ନୁହେଁ, ଭୁଲ ହୋଇଯାଇଛି, ସିନ୍ଦୁକରେ ଥିବ, ମନେ ପଡୁନି। ଏହା କହି ଏକ ପରେ ଏକ ସେଠୁ ଖସି ଚାଲିଗଲେ। ଲୋକ ଗହଳି ଭାଙ୍ଗିଗଲା। ସମସ୍ତେ ଚାଲିଯିବା ପରେ ପାର୍ବତୀ ହସି ହସି ଗଡ଼ିଗଲା। ବୀରଭଦ୍ର ପଚାରିଲା, ତୁ ମିଛ କାହିଁକି କହିଲୁ? ତୁ ବିଚରା ସରଳ ଲୋକ ବୋଲି ସେମାନେ ଠକୁଛନ୍ତି। ମୁଁ ପ୍ରମାଣ କରିବାକୁ ଚାହୁଁଥିଲି ଯେ ମୁଦିଟା ସେମାନଙ୍କର କାହାର ବି ନୁହେଁ। ଏମାନେ ସାମାଜିକ ପ୍ରତିଷ୍ଠା ପଛରେ ପାଗଳ, ଆଉ ମଦ ଦୋକାନ କଥାରେ ମାନିଯିବେ। ସେଠିକି ଯିବା ମାନେ ତ ବହୁତ ପାପ। ଏମାନଙ୍କ ସ୍ୱାର୍ଥ ଦେଖି ମୋର ଘୃଣା ଆସିଲା। ଓଲଟା ଏମାନେ ଗରିବକୁ ଲୋଭୀ ବୋଲି କୁହନ୍ତି। ଏ ମୁଦିର ପ୍ରକୃତ ମାଲିକକୁ ଜାଣିବା ପର୍ଯ୍ୟନ୍ତ ତାହା ତୋରି ପାଖରେ ଥାଉ। ଯିବା ଆସିବା କୌଣସି ଲୋକ ହାତରୁ ଭୁଲବଶତଃ ଖସି ପଡ଼ିଛି। ଏକଥା କହି ପାର୍ବତୀ ମୁଦିଟି ବୀରଭଦ୍ର ହାତରେ ଦେଲା। ବୀରଭଦ୍ର କହିଲା, ହଁ ପାର୍ବତୀ, ମୁଁ ଭାରି ସରଳ ଆଉ ବୋକା ବି। ତୋ ପରି ଝିଅର ସାହାଯ୍ୟ ପାଆନ୍ତି ତ ମୁଁ ଏଇ ଦୁନିଆରେ ବଞ୍ଚି ରହିପାରନ୍ତି। ତୋର ଆପତ୍ତି ନଥିଲେ ମୁଦିଟି ତତେ ହିଁ ପିନ୍ଧାଇ ଦିଅନ୍ତି। ପାର୍ବତୀ ଲଜ୍ଜା କରି କହିଲା, ବାପାଙ୍କୁ ପଚାରିବା ଏ ମୁଦିଟା ସୁନା ନା ପିତ୍ତଳ? ବୀରଭଦ୍ର ସ୍ନେହପୂର୍ଣ୍ଣ କଣ୍ଠରେ କହିଲା, ମୁଦିଟା ସୁନା ହଉ ନା ପିତ୍ତଳ ହଉ, କିନ୍ତୁ ମୁଦି ଯୋଗୁଁ ମୁଁ ତୋ ପରି ପ୍ରକୃତ ସୁନାକୁ ପାଇଲି। ଆପଣମାନେ ଶୁଣୁଥିଲେ ଜହ୍ନମାମୁଁର ଗୋଟେ ଗପ, ପ୍ରକୃତ ସୁନା।